ଭିନ୍ନକ୍ଷମ ଅଦ୍ବୈତ, ଗୋଡ଼ ଚଳୁନି, ଆଖିକୁ ଭଲ ଦେଖାଯାଉନି। ଯେଉଁ ବୟସରେ ପରିବାରର ବୋଝକୁ ହାଲକା କରିବା କଥା, ସେହି ବୟସରେ ଏବେ ସେ ପାଲଟିଛନ୍ତି ପରିବାର ପାଇଁ ବୋଝ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ମିର୍ଜାପୁର ଅଦ୍ବୈତଙ୍କ ଚିକିତ୍ସାରେ ଅର୍ଥ ବାଧକ ସାଜିଥିବା ବେଳେ ଏବେ ସରକାରୀ ସହାୟତାକୁ ଅନାଇ ରହିଛନ୍ତି ପରିବାର।
ହାତ ଗୋଡ଼ କିଛି ବି କାମ କରୁନି। ଘରେ ପଡ଼ି ରହିଛି ଭିନ୍ନକ୍ଷମ ଭେଣ୍ଡିଆ ପୁଅ। ଅଜଣା ରୋଗରେ ଆକ୍ରାନ୍ତ ଅଦ୍ବୈତ। ଆମେ କହୁଛୁ ଯାଜପୁର ଜିଲ୍ଲା କୋରାଇ ବ୍ଲକ ମିର୍ଜାପୁର ଗାଁର ଅଦ୍ବୈତ ମଳିକଙ୍କ କଥା। ବୟସ 32। ଏହି ବୟସରେ ବାପା ମାଙ୍କୁ କ'ଣ ସାହା ହେବେ? ଭିନ୍ନକ୍ଷମ ସାଜି ନିଜେ ପାଲଟିଛନ୍ତି ବେସାହାରା। ପରିବାରର ବୋଝ ହାଲକା କରିବା ପରିବର୍ତ୍ତେ ନିଜେ ପାଲଟି ଯାଇଛନ୍ତି ପରିବାର ପାଇଁ ବୋଝ। ବାପା ଦିନ ମଜୁରିଆ। 22 ବର୍ଷ ହେଲା ଅଜଣା ରୋଗରେ ଆକ୍ରାନ୍ତ ଅଦ୍ବୈତଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇଗଲାଣି ସବୁ ସମ୍ବଳ। ଅର୍ଥାଭାବ ଯୋଗୁଁ ହୋଇପାରୁନି ପୁଅର ଚିକିତ୍ସା। ସହାୟତାକୁ ଅନାଇ ରହିଛନ୍ତି ପରିବାର।
ସେ ଟିକେ ବାହାର ଦୁନିଆ କିଛି ଦେଖିପାରୁନି, ଯେମିତି ପଞ୍ଜୁରୀରେ ଚଢ଼େଇଟିଏ ରହିଲା ଭଳିଆ ସେ ସେମିତି ରହିଛି। ତେଣୁ ଯଦି ଟିକେ ବାହାର ଦୁନିଆ ଦେଖିପାରିଲା ଭଳିଆ ଆପଣଙ୍କ ପାଖରେ କିଛି ହ୍ୱିଲ୍ ଚେୟାର ଫେୟାର ଭଲ ମନ୍ଦ ଥାଏ, ଯଦି ଦିଅନ୍ତେ ତାହେଲେ ଟିକେ ସୁବିଧା ହୁଅନ୍ତା, ସେ ପିଲାଟି ଦାଣ୍ଡ ଘାଟ ଟିକେ ବୁଲନ୍ତା।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ରିକ୍ୱେଷ୍ଟ କରିଛି, କଲେକ୍ଟର I request, ତାଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ବିଡ଼ିଓ ସାହେବଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ଏମିତି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ପ୍ରଶାସନ ଆଦିକୁ ମୁଁ ନିବେଦନ କରିଛି, ମୋର ଟିକେ ଦୟା କରିକି ଔଷଧ ଖର୍ଚ୍ଚଟା ମୋତେ ଟିକେ ଦିଅନ୍ତୁ।
ବହୁ ରୋଗରେ ଆକ୍ରାନ୍ତ ଅଦ୍ବୈତ। ଗୋଡ଼ ହାତ ଚଳୁନି, ଚାଲିବାର ଶକ୍ତି ନାହିଁ, ଆଖିକୁ ଭଲ ଦିଶୁନି, ତା ସାଙ୍ଗକୁ ଲିଭର ସମସ୍ୟା। ଭତ୍ତା ମିଳୁଛି, ହେଲେ ମିଳୁନି ଆବାସ ଯୋଜନାରେ ଘର। ବହୁ ଅନୁରୋଧ ପରେ ବି ହ୍ୱିଲଚେୟାର ଖଣ୍ଡେ ମିଳିଲାନି ବୋଲି କହିଛନ୍ତି ପରିବାର। ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ଏଥିପାଇଁ ପଦକ୍ଷେପ ନିଆଯିବ।
ରହିବା ପାଇଁ ଘର ବି ସୁଦ୍ଧା ନାହିଁ, ଭଙ୍ଗା ହେଉଛି, କୁଡ଼ିଆରେ ହେଇ ପଡ଼ିଛି। ଆଉ ତାର ଟିକେ ବଢ଼େଇ ଦିଅନ୍ତୁ ତାର ଟିକେ ଭତ୍ତାଟା, ଆଉ ଖଣ୍ଡେ ଚେୟାର ତାକୁ ଦିଅନ୍ତୁ। ଟିକେ ସଦାବେଳେ ଘରେ ପଶିକି ରହିଲା, ଟିକେ ପଦାକୁ ବାହାରି ପାରୁନି। ସରକାର ଚାହୁଁଛୁ ଏଇଆ ବା ତାର ଏଠି ଏଇ ଔଷଧ ଖାଉଛି, ପଇସା ଟିକେ ନାହିଁ। ଆଉ ଆମେ ବି ଅଭାବିକା ଲୋକ, କେଉଁଠୁ ଆଣିବୁ ତାକୁ ଦେବୁ ଔଷଧ?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ତ ଆମେ ତାଙ୍କର ଭତ୍ତାଟା ଇସ୍ୟୁ ଅଲରେଡ଼ି କରିଦେଇଛୁ, ସେ ଭତ୍ତା ତ ପାଉଛନ୍ତି। ଆଉ ହ୍ୱିଲ୍ ଚେୟାରଟା ମୁଁ ଏନସିଓର କରୁଛି ୱିଦିନ୍ 2 ଡେଜ୍ ସେ ପାଇଯିବେ, ଇସ୍ୟୁ କରିଦେବି। ବାସ୍ ତାଙ୍କ ପାଇଁ ଗୋଟେ ଆପ୍ଲିକେସନ୍ ତାଙ୍କଠୁ ଗୋଟେ ପଳେଇ ଆସିଲେ ଇମିଡ଼ିଏଟଲି ହ୍ୱିଲ୍ ଚେୟାରଟା ଇସ୍ୟୁ ହେଇଯିବ।
ସରକାରୀ ଯୋଜନା ଏବଂ ସହାୟତା ଅପେକ୍ଷାରେ ଅଦ୍ବୈତଙ୍କ ପରିବାର ଥିବାବେଳେ ପ୍ରଶାସନ ତ୍ୱରିତ ପଦକ୍ଷେପ ନେବାକୁ ଦାବି ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।